ପ୍ରଶାନ୍ତ ରାଉତଙ୍କର ପୁଳା ପୁଳା ଟଙ୍କା, ଅତିରିକ୍ତ ଉପଜିଲ୍ଲାପାଳଙ୍କର ଅଚଳାଚଳ ସମ୍ପତ୍ତି ଯେତେ ଖୋଜିଲେ ସେତେ ବାହାରୁଛି। ଭିଜିଲାନ୍ସ ରେଡ୍ରେ ଜବତ ହେଲା 3 କୋଟି 2 ଲକ୍ଷରୁ ଅଧିକ ଟଙ୍କା। ଏତେ ପରିମାଣର ନଗଦ ଟଙ୍କା ଦେଖି ଭିଜିଲାନ୍ସ ବି ତାଜୁବ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ଓ ଅଫିସ ସମେତ 9ଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଛି ଭିଜିଲାନ୍ସ। ଟଙ୍କା ସହ ଜବତ ହୋଇଛି ସୁନା ଅଳଙ୍କାର ଓ ସୁନା ବିସ୍କିଟ୍। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏହା ଦ୍ୱିତୀୟ ସର୍ବବୃହତ୍ ଟଙ୍କା ଜବତ ଘଟଣା ବୋଲି ଜଣାପଡ଼ିଛି। ଭୁବନେଶ୍ୱର କାନନ ବିହାରରେ ପ୍ରଶାନ୍ତ କୁମାର ରାଉତଙ୍କର ରହିଛି ଦୁଇ ମହଲା କୋଠା। ସେଠାରୁ 6 ପେଟି ଟଙ୍କା ଜବତ ହୋଇଛି। ସବୁ ପେଟିରେ ଥିଲା କେବଳ 500 ଟଙ୍କିଆ ବଣ୍ଡଲ। ଏହାସହ କେତେକ ସୁନା ବିସ୍କିଟ୍ ବି ଜବତ ହୋଇଛି। ଭିଜିଲାନ୍ସ ଚଢ଼ଉ ବେଳେ ଘରେ ଥିବା 6ଟି ଟଙ୍କା ପେଟି ଓ ବ୍ରିଫକେସ୍କୁ ପଡ଼ୋଶୀଙ୍କ ଛାତକୁ ଫିଙ୍ଗି ଦେଇଥିଲେ ପ୍ରଶାନ୍ତଙ୍କ ପତ୍ନୀ ଓ ପୁଅ। ଏହାକୁ ଜବତ କରିଛି ଭିଜିଲାନ୍ସ। ପେଟିରୁ ନଗଦ 2 କୋଟି 25 ଲକ୍ଷ ଟଙ୍କା ଜବତ ହୋଇଛି। ସେପରି ନବରଙ୍ଗପୁର ଡିଆରଡିଏ କଲୋନୀରେ ଥିବା ସରକାରୀ ବାସଭବନରୁ ଜବତ ହୋଇଥିଲା ନଗଦ 77 ଲକ୍ଷ ଟଙ୍କା। ତାଲା ଭାଙ୍ଗି ଭିଜିଲାନ୍ସ ଅଧିକାରୀ ଘରେ ପଶିବା ପରେ ପେଟିରୁ 500 ଟଙ୍କିଆ ନୋଟ୍ ବିଡ଼ା ମିଳିଛି। ପରେ ଘର ଆଲମାରିରୁ ଜବତ ହୋଇଛି ଆଉ 12.5 ଲକ୍ଷ ଟଙ୍କା। ଭଦ୍ରକ ବହୁଦରଡ଼ାରେ ଥିବା ପୈତୃକ ଘରେ ବି ଚାଲିଛି ଚଢ଼ଉ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରୁ ଭିଜିଲାନ୍ସ ଇତିହାସରେ ଦ୍ୱିତୀୟ ସର୍ବବୃହତ୍ କ୍ୟାଶ୍ ମିଳିଛି, 3 କୋଟିରୁ ଅଧିକ ଟଙ୍କାର କ୍ୟାଶ୍ ମିଳିଛି। ଏତେ ସାରା ଜାଗାରେ ରେଡ୍ ଚାଲିଛି, ଆଉ କ'ଣ ସବୁ ଜବତ ହୋଇଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର 3 କୋଟି 2 ଲକ୍ଷ ଟଙ୍କାର କ୍ୟାଶ ଜବତ ହୋଇଛି, ସେଇଭଳି ଭାବରେ ତାଙ୍କର ଯୋଉଭଳି ଭାବରେ 5ଟି ପ୍ଲଟ କଟକ, ଭୁବନେଶ୍ୱର ଓ ଉମରକୋଟରେ 5ଟି ପ୍ଲଟ ରହିଛି, ଦୁଇ ମହଲା କୋଠା ଯୋଉ ରହିଛି, ଯୋଉଟା କାନନ ବିହାରରେ ଆମେ ଦେଖୁଥିଲେ, ସେଇଭଳି ଭାବରେ ତାଙ୍କର ଯୋଉ ପିଲାଙ୍କର ଖର୍ଚ୍ଚ, ଯୋଉ ପାଠ ପଢାରେ, ଝିଅର ମେଡିକାଲ ଓ ପୁଅର ପାଠ ପଢା ଖର୍ଚ୍ଚରେ ସେ 27 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତାଙ୍କର ବ୍ୟାଙ୍କ ଡିପୋଜିଟ ଓ ଅନ୍ୟାନ୍ୟ ଡିପୋଜିଟ 62 ଲକ୍ଷ ଟଙ୍କାର ରହିଛି। ସେଇଭଳି ଭାବରେ ତାଙ୍କର ଯୋଉ ଗୋଲ୍ଡ ବିସ୍କେଟ କିଛି ଜବତ ହେଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର ବେନାମୀ ଆକାଉଣ୍ଟ ଗୋଟେ ରହିଛି ଇଣ୍ଡସଇଣ୍ଡ ବ୍ୟାଙ୍କ ଭୁବନେଶ୍ୱର ଶାଖାରେ, ଯାହା 2019ରୁ ରହିଛି। 21 ଲକ୍ଷ ଟଙ୍କା ସେଥିରେ ଜବତ ହୋଇଛି। ଆଉ କିଛି ବେନାମୀ ଟ୍ରାଞ୍ଜାକ୍ସନ ବା ବେନାମୀ ଆକାଉଣ୍ଟ ଥିବା କଥା ମଧ୍ୟ ଭିଜିଲାନ୍ସ ଅନୁମାନ କରୁଛି। ସେଇଭଳି ଭାବରେ ତାଙ୍କ ପାଖରେ ଯୋଉ 30 ଲକ୍ଷ ଟଙ୍କାର ଯୋଉ ଇନୋଭା କାରଟି ରହିଛି, ତାହା ମଧ୍ୟ ବେନାମୀ ରହିଛି। ତେଣୁ ଏଇ ସବୁ ଦିଗ ଗୁଡିକ ନେଇକରି ଖୋଳତାଡ଼ କରୁଛି ଭିଜିଲାନ୍ସ। ଆଉ ତାପରେ ଯେହେତୁ ଏଇଟା ହଉଛି ସୁନ୍ଦରଗଡ଼ ଭିଜିଲାନ୍ସ ର କେସ୍, ତେଣୁ ତାଙ୍କୁ ଏଲିନା ସୁନ୍ଦରଗଡ଼ ନିଆଯିବ।
ସୁନା ବିସ୍କିଟ୍ ମଧ୍ୟ ମିଳିଥିବାର ଯାହା ସୂଚନା ରହିଛି, ତାର ଆନୁମାନିକ ମୂଲ୍ୟ କେତେ, କେତେ ପରିମାଣର ସୁନା ବିସ୍କିଟ୍, ଇଏ ନେଇ କିଛି ସୂଚନା ରହିଛି କି?
ଏ ନେଇକି ବର୍ତ୍ତମାନ ତାଙ୍କର ଆକଳନ କରାଯାଉଛି, କିନ୍ତୁ ଯାହା ଅନୁମାନ ରହିଛି, ଯାହା ରହିଛି, ସୁନା ବିସ୍କିଟ, ଗୋଲ୍ଡ କାର୍ଡ ଆଉ କିଛି ସୁନା ଅଳଙ୍କାର ରହିଛି। ତେବେ ଏଲିନା, ତାଙ୍କୁ ପ୍ରଶାନ୍ତ ରାଉତଙ୍କୁ ତାଙ୍କୁ ସୁନ୍ଦରଗଡ଼ ନିଆଯିବ। ସେଠାରେ ରାଉରକେଲା ଯୋଉ ଭିଜିଲାନ୍ସ ଡିଭିଜନ, ସେଠାକୁ ତାଙ୍କୁ ନିଆଯିବ ଆଉ ସେଠି ତାଙ୍କୁ ମଧ୍ୟ ସେଠାରେ ତାଙ୍କର ଗିରଫଦାରୀ ହବାର ସମ୍ଭାବନା ରହିଛି। ତେଣୁ ଯେହେତୁ ଇଏ ସୁନ୍ଦରଗଡ଼ ଭିଜିଲାନ୍ସ ଯୋଉ ଜଜଙ୍କର ୱାରେଣ୍ଟ ବଳରେ ହୋଇଛି, ତାଙ୍କୁ ସୁନ୍ଦରଗଡ଼ ନିଆଯିବ ଓ ଆଜି ସେ ଗିରଫ ହୋଇପାରନ୍ତି ବୋଲି ଯାହା ସୂଚନା ରହିଛି।
ବିଲକୁଲ, ଆଜି ଗିରଫ ହୋଇପାରନ୍ତି ଉପଜିଲ୍ଲାପାଳ, ଅତିରିକ୍ତ ଉପଜିଲ୍ଲାପାଳ ମହୋଦୟ, ଯିଏକି କୋଟି କୋଟି ଟଙ୍କା ଠାବ କରିଛନ୍ତି, ସେ ଠୁଳ କରିଛନ୍ତି। ସୁନା ବିସ୍କିଟ୍ ମଧ୍ୟ ଜବତ ହୋଇଛି ଏବଂ ବହୁତ ସମ୍ଭାବନା ରହିଛି ଆଜି ହିଁ ତାଙ୍କୁ ଗିରଫ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।